ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଅଶୋକ କୁମାର ସାହୁ, କେନ୍ଦ୍ରାପଡ଼ା ଭୂମିକା ଆଖି ହସ୍ପିଟାଲର କମ୍ୟୁନିଟି ହେଲ୍ଥ ମ୍ୟାନେଜର ଅଛି। ଆମେ ଏଠି କ୍ୟାମ୍ପ କରିବାକୁ ଆସିଛୁ, ମୋତିଆବିନ୍ଦୁ ଚିହ୍ନଟ ଶିବିର କରିବା ପାଇଁ ଆସିଛୁ।
ଆଚ୍ଛା, ଏଠି ଯେଉଁ ମୋତିଆବିନ୍ଦୁ କ୍ୟାମ୍ପ ଆପଣ ପକେଇଛନ୍ତି, ଏ ମୋତିଆବିନ୍ଦୁ କ୍ୟାମ୍ପ ପାଇଁ ଲୋକମାନଙ୍କୁ କ'ଣ ସେବା ଦେଇପାରିବେ?
ଆମେ ତାଙ୍କୁ ମାଗଣାରେ ଅପରେସନ କରାହେଉଛି। ଯେଉଁମାନଙ୍କ ରେସନ କାର୍ଡ, ଆଧାର କାର୍ଡ ଅଛି, ସେମାନଙ୍କୁ ଆମେ ତାଙ୍କର ଆଖି ଟେଷ୍ଟ କରିକି ଏଠି ମୋତିଆବିନ୍ଦୁ ଚିହ୍ନଟ କରୁଛୁ ଏବଂ ତାଙ୍କୁ ଆମେ to and fro free of କଷ୍ଟରେ ନେଉଛୁ ଏବଂ ଆଣୁଛୁ। ଏଠାରେ ମେଡିକାଲରେ ଆମର ଭୂମିକା ଗରାପୁରରେ ଯେଉଁ ଅଫିସ ଅଛି, ହସ୍ପିଟାଲ ଅଛି, ସେଠି ଆମେ ଅପରେସନ କରୁଛୁ। ଅପରେସନରେ ଆମେ ରହିବା, ଖାଇବା ଆଉ ଆମର ଫ୍ରି ଅଫ୍ କଷ୍ଟରେ ଚଷମା, ମେଡିସିନ ସବୁ ଫ୍ରିରେ ଦିଆଯାଉଛି ଏବଂ ନେବା ଆଣିବା ତା ବ୍ୟବସ୍ଥା କରାଯାଉଛି ଏବଂ ଲେନ୍ସ ମଧ୍ୟ 7500 ଟଙ୍କା ଲେନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଯୋଗାଇ ଦିଆଯାଉଛି।
ପ୍ରଥମେ ଏଇଠୁ ଆରମ୍ଭ ହେଇଛି ନା ଓଡ଼ିଶାର ଅନ୍ୟ କେଉଁ ଜାଗାରେ ଆପଣ କରିଛନ୍ତି?
ଓଡ଼ିଶାର 12ଟି ଜାଗାରେ ଆମର ହସ୍ପିଟାଲ ଭୂମିକା ଆଖି ହସ୍ପିଟାଲ ଅଛି ଏବଂ କୋଣ ଅନୁକୋଣରେ ମଧ୍ୟ ସବୁ ରୋଗୀମାନେ ଆସିକରି ଅପରେସନ ହେଉଛନ୍ତି। ବହୁତ ସୁବିଧାରେ ସହଯୋଗ କରାଯାଉଛି।
ଆଚ୍ଛା, ଅନେକ ଠକ ସଂସ୍ଥା ମଧ୍ୟ ଅଛନ୍ତି, ସେମାନେ ମୋତିଆବିନ୍ଦୁ ନାଁରେ ଅନେକ ଜାଗାରେ କ୍ୟାମ୍ପ ପକାଉଛନ୍ତି, କିନ୍ତୁ ଯେତେବେଳେ ପେସେଣ୍ଟ ମାନେ ପହଞ୍ଚନ୍ତି ସେଠି ସେମାନଙ୍କୁ ପଇସାର ଜୁଲମ କରାଯାଉଛି। ଏ ନେଇ ଆପଣ କ'ଣ କହିବେ?
ନାଇଁ, ଆମର ପଇସା ଜୁଲମ ନାହିଁ। ଆମେ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ପଇସା ଦଉଛି। ଯେହେତୁ ତାଙ୍କ ration card, Aadhaar card tie up କରାହେଇଛି, ଆମେ ଗଭର୍ଣ୍ଣମେଣ୍ଟ ସହ ଟାଇଅପ୍ କରାଯାଉଛି। ଗଭର୍ଣ୍ଣମେଣ୍ଟର ଆମ ପରମିଶନ ଅଛି, ଆମର କଲେକ୍ଟର ପରମିଶନ ଅଛି ମୋତିଆବିନ୍ଦୁ ଚିହ୍ନଟ ଶିବିର କରି ଲୋକମାନଙ୍କୁ ସହଯୋଗ କରିବା ପାଇଁ।
ଆପଣଙ୍କର କ୍ଲିନିକରେ ଯେଉଁମାନେ I operation କରାଯାଉଛି କିମ୍ବା ତାଙ୍କୁ ସ୍ପେକ୍ ଦିଆଯାଉଛି, ଏଥିପ୍ରତି କେଉଁ ବାହାର ଡକ୍ଟର ଆସୁଛନ୍ତି ନା ସେଇ ହସ୍ପିଟାଲର କିଛି କର୍ମକର୍ତ୍ତାମାନେ ସେମାନେ କରୁଛନ୍ତି?
ଭୂମିକାର ଡକ୍ଟର ଅଛନ୍ତି, ପରମାନେଣ୍ଟ ଡକ୍ଟର ଅଛନ୍ତି। ତା ଛଡ଼ା ଆମେ ଗଭର୍ଣ୍ଣମେଣ୍ଟର ଡକ୍ଟର ଓଟି ଡେଟ୍ ଅନୁଯାୟୀ ଆମେ ଗଭର୍ଣ୍ଣମେଣ୍ଟରୁ ମଗାଉଛୁ।